ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି କେଉଁମାନଙ୍କୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା ଏବଂ କେଉଁମାନଙ୍କୁ ମିଳିବ ନାହିଁ ସୁଭଦ୍ରା ଯୋଜନା ଟଙ୍କା। ସେଇ ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିନେବା କେଉଁମାନଙ୍କୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା ଏବଂ କେଉଁମାନଙ୍କୁ ମିଳିବ ନାହିଁ ସୁଭଦ୍ରା ଯୋଜନା ଟଙ୍କା। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କେଉଁମାନଙ୍କୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ ହେଲେ ଯୋଗ୍ୟ ହିତାଧିକାରୀ ହେବା ପାଇଁ କ'ଣ କ'ଣ ଆବଶ୍ୟକ ରହିଛି। ଦେଖନ୍ତୁ, ଯୋଗ୍ୟ ହିତାଧିକାରୀ ପାଇଁ ଯେଉଁ କଣ୍ଡିସନ ରହିଛି, ସେ କଣ୍ଡିସନ ଗୁଡ଼ିକ ହେଉଛି, ଯୋଗ୍ୟ ହିତାଧିକାରୀ ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ଜଣ ହିତାଧିକାରୀ ଯଦି ଓଡ଼ିଶାର ବାସିନ୍ଦା ହୋଇଛନ୍ତି, ତାହେଲେ ସେ ଏହି ଯୋଜନାରେ ଆବେଦନ କରିପାରିବେ। ଏ ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କ ବୟସ ଯୋଗ୍ୟତା ତାରିଖ ଅନୁଯାୟୀ 21 ବର୍ଷ କିମ୍ବା ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ ରହିଛି। ଯଦି ଜଣଙ୍କର ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ ରହିଛି, ତାହେଲେ ଏହି ଯୋଜନାକୁ ସେ ଆପ୍ଲାଏ କରିପାରିବ ଏବଂ ଏଲିଜିବଲ୍ ମଧ୍ୟ ହୋଇପାରିବ। ଆଧାର କାର୍ଡ଼ରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖକୁ ବୟସର ଶେଷ ତାରିଖ ଭାବେ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଆଧାର କାର୍ଡ଼ରେ ଯେଉଁ ବୟସ ରହିଛି, ସେ ବୟସକୁ ହିଁ କାଲକୁଲେଟ୍ କରାଯାଇ ତାଙ୍କର ବୟସ କାଲକୁଲେଟ୍ ହେବ ବୋଲି କୁହାଯାଇଛି। ଏବଂ ଆର୍ଥିକ ବର୍ଷ 2024-25 ବର୍ଷ ପାଇଁ 1/7/2024 ତାରିଖ ସୁଦ୍ଧା ମହିଳାଙ୍କ ବୟସ 21 ବର୍ଷ କିମ୍ବା ତାଠୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ ରହିଛି ବୋଲି କୁହାଯାଇଛି। ଯେଉଁ ମହିଳାଙ୍କ ବୟସ କାଲକୁଲେଟ୍ ହେବ, ତାହା 1/7/2024 ତାରିଖ ସୁଦ୍ଧା କାଲକୁଲେଟ୍ ହେବ। ଯଦି ଆପଣଙ୍କ ବୟସ 1/7/2024 ତାରିଖ ସୁଦ୍ଧା 21 ବର୍ଷ ହୋଇଯାଉଛି, ତାହେଲେ ଆପଣ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ଯଦି 1/7/2024 ତାରିଖ ସୁଦ୍ଧା ଆପଣଙ୍କ ବୟସ 21 ବର୍ଷ ହୋଇନାହିଁ, ତାହେଲେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯଦି 60 ବର୍ଷରୁ ଅଧିକ ମଧ୍ୟ ହୋଇଯାଇଛି, ତାହେଲେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। କ'ଣ ରହିଛି ଆଉ କଣ୍ଡିସନ କ'ଣ ରହିଛି ଆଉ ଦେଖନ୍ତୁ, ଆବେଦନକାରୀଙ୍କ ଜନ୍ମ ତାରିଖ ଯଦି 2/7/1964 ମସିହା ପୂର୍ବରୁ କିମ୍ବା 1/7/2003 ପରେ ଯଦି ହୋଇଛି, ତାହେଲେ ମଧ୍ୟ ସେ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ପରବର୍ତ୍ତୀ ବର୍ଷଗୁଡ଼ିକ ପାଇଁ ଯୋଗ୍ୟ ତାରିଖ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶ ହେବ ବୋଲି କୁହାଯାଇଛି। ତ ଏଥର କଣ୍ଡିସନ ରହିଛି, 1/7/2024 ତାରିଖ ସୁଦ୍ଧା ଆପଣଙ୍କ ବୟସ 21 ବର୍ଷ କିମ୍ବା ତାଠୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ ବୋଲି କୁହାଯାଇଛି। ଏ ଥିଲା ଯୋଗ୍ୟ ହିତାଧିକାରୀମାନଙ୍କ ପାଇଁ କଣ୍ଡିସନ। ଏବଂ ଅଯୋଗ୍ୟ ହିତାଧିକାରୀମାନଙ୍କ କ'ଣ କଣ୍ଡିସନ ରହିଛି, କେଉଁମାନେ ଏଲିଜିବଲ୍ ହୋଇପାରିବେନି, ସେ କିପରି ଜାଣିବେ? ଦେଖନ୍ତୁ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଉଛି। ଅଯୋଗ୍ୟ ହିତାଧିକାରୀ ପାଇଁ ବି ଦେଖନ୍ତୁ, 1 ଜୁଲାଇ 2024 ତାରିଖ ସୁଦ୍ଧା 21 ବର୍ଷରୁ କମ୍ ଏବଂ 60 ବର୍ଷରୁ ଅଧିକ ଯେକୌଣସି ମହିଳା 2024-25 ଆର୍ଥିକ ବର୍ଷ ପାଇଁ ଯୋଗ୍ୟ ହେବେ ନାହିଁ। ଯଦି 1 ଜୁଲାଇ 2024 ତାରିଖ ସୁଦ୍ଧା 21 ବର୍ଷରୁ କମ୍ ଅଛି ଏବଂ 60 ବର୍ଷରୁ ଅଧିକ ଅଛି, ସେ ମହିଳାମାନେ 2024-25 ଆର୍ଥିକ ବର୍ଷ ପାଇଁ ଏଲିଜିବଲ୍ ହେବେ ନାହିଁ ବୋଲି କୁହାଯାଇଛି। ଆଉ କ'ଣ କୁହାଯାଇଛି? ଯେକୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ତାଠାରୁ ଅଧିକ କିମ୍ବା ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ସହାୟତା ଯୋଜନା ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ଯୋଗ୍ୟ ବିବେଚିତ ହେବେ ନାହିଁ। ଯେଉଁ ମହିଳାମାନେ ମାସକୁ 1500 ଟଙ୍କା ଇନକମ୍ କରୁଛନ୍ତି କିମ୍ବା ବାର୍ଷିକ 18,000 ଟଙ୍କାରୁ ଅଧିକ ଇନକମ୍ କରୁଛନ୍ତି, ତାହା ସରକାରଙ୍କ ଦ୍ୱାରା ଯେଉଁଗୁଡ଼ିକ ଯୋଜନା ଅଛି, ସେଗୁଡ଼ିକ ବି ଏଥିରେ ଯାଉଛି, ଯେପରିକି ପେନ୍ସନ୍, ଛାତ୍ରବୃତ୍ତି ଏସବୁ ମଧ୍ୟ ପାଉଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଲିଜିବଲ୍ ହେଇପାରିବେ ନାହିଁ ବୋଲି କୁହାଯାଇଛି। ଏ ପଏଣ୍ଟଟା ମେନ୍, ଆପଣମାନେ ଧ୍ୟାନ ରଖିବେ। ଦେଖନ୍ତୁ, ଆଉ ଗୋଟିଏ କ'ଣ ରହିଛି? ଜଣେ ମହିଳା କିମ୍ବା ତାଙ୍କର ନିଜର ପରିବାରର ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, ବିଧାନସଭାର ସଦସ୍ୟ ହୋଇଥିବେ, ସେମାନେ ମଧ୍ୟ ପାଇପାରିବେ ନାହିଁ। ଆୟକର ଦେଉଥିଲେ ମଧ୍ୟ ସେମାନେ ମଧ୍ୟ ପାଇପାରିବେ ନାହିଁ। ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନେ ପାଇପାରିବେ ନାହିଁ। ଆଉ କ'ଣ ରହିଛି କଣ୍ଡିସନ? ଯେକୌଣସି ସହରାଞ୍ଚଳର ସ୍ୱୟଂଶାସିତ ସଂସ୍ଥା, ଯେଉଁଟାକି ଅର୍ବାନ ଲୋକାଲ ବଡି କୁହାଯାଏ, କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହୋଇଥିବେ, ସେମାନେ ମଧ୍ୟ ପାଇପାରିବେ ନାହିଁ। କେବଳ ୱାର୍ଡ ମେମ୍ବର ଏବଂ ସ୍ଥାନୀୟ ପରିଷଦ ସଦସ୍ୟ ବ୍ୟତୀତ। ୱାର୍ଡ ମେମ୍ବର ପାଇପାରିବେ ଏବଂ ସ୍ଥାନୀୟ ପରିଷଦ ସଂସ୍ଥା ଯେଉଁ କାଉନସିଲର ରହିଛନ୍ତି, ସେମାନଙ୍କ ବ୍ୟତୀତ ଅନ୍ୟମାନେ ପାଇପାରିବେ ନାହିଁ। ଆଉ କ'ଣ ରହିଛି? ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ ବୋର୍ଡ, ସ୍ଥାନୀୟ ସଂସ୍ଥା, ସଂଗଠନ, ନିୟମିତ, ସ୍ଥାୟୀ ଏବଂ ଚୁକ୍ତିଭିତ୍ତିକ କର୍ମଚାରୀ, ଯେଉଁମାନେ ବି ସରକାରଙ୍କ ଅଣ୍ଡରରେ କାମ କରୁଛନ୍ତି କିମ୍ବା ନିୟମିତ କାମ କରୁଛନ୍ତି, ସ୍ଥାୟୀ କରୁଛନ୍ତି କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଅଛନ୍ତି କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ, ଯଦି ଏହି ଯୋଜନାର ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ସେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ ବୋଲି କୁହାଯାଇଛି। ଦେଖନ୍ତୁ, ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ ବୋର୍ଡ ଏବଂ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ମନୋନୀତ ପ୍ରତିନିଧି ହୋଇଥିବେ ଏବଂ ଆବେଦନକାରୀ ପରିବାରର ଜଳସେଚିତ ଜମିର ପରିମାଣ ଯଦି 5 ଏକରରୁ ଅଧିକ ଏବଂ ଅଣଜଳସେଚିତ ପରିମାଣ ଯଦି 10 ଏକରରୁ ଅଧିକ ହୋଇଥିବ, ତାହେଲେ ମଧ୍ୟ ସେ ଯୋଜନା ଲାଭ ଉଠାଇ ପାରିବ ନାହିଁ ବୋଲି କୁହାଯାଇଛି। ଆଉ କ'ଣ କୁହାଯାଇଛି? ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟ ଯାନ ଏବଂ ଅନ୍ୟ ସମାନ ହାଲୁକା ସାମଗ୍ରୀ ଯାନ ଏବଂ ଚାରିଚକିଆ ଯଦି ମୋଟର ରହିଛି, ଯଦି ମାଲିକ ହେଉଛନ୍ତି ତାହାର, ତାହେଲେ ମଧ୍ୟ ଆପଣ ଏଲିଜିବଲ୍ ହେଇପାରିବେ ନାହିଁ। ଟ୍ରାକ୍ଟର, ମିନି ଟ୍ରାକ୍ଟର ବିଷୟରେ ତ ମୁଁ ଆପଣମାନଙ୍କୁ ଜଣାଇଦେଲି। ଏବଂ ଆଉ କ'ଣ ରହିଛି? ଯଦି ଆପଣଙ୍କ NFSA କିମ୍ବା SFSର ଯେଉଁ କାର୍ଡ଼ ରହିଛି, ରାସନ କାର୍ଡ଼ ବୋଲି କୁହାଯାଏ ୟାକୁ, ରାସନ କାର୍ଡ଼ ରହିଛି, ଯଦି ରାସନ କାର୍ଡ଼ ରହିଛି ତ ଆପଣଙ୍କୁ ମିଳିବ ସୁନିଶ୍ଚିତ। କାରଣ ରାସନ କାର୍ଡ଼ ଯଦି ନାହିଁ, ତାହେଲେ ମଧ୍ୟ ଆପଣ ଏଲିଜିବଲ୍ ହୋଇପାରିବେ ବୋଲି ଏଥିରେ ଗୋଟେ ପଏଣ୍ଟ ଆଇଛି। ଦେଖନ୍ତୁ, ଆଇଛି NFSA ଏବଂ SFSS କାର୍ଡ଼ରୁ ବଞ୍ଚିତ ଥିବା ପରିବାର ଜଣେ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ ବୋଲି କୁହାଯାଇଛି। ସେମାନଙ୍କ ପରିବାରର ଆୟ 2.50 ଲକ୍ଷରୁ ଅଧିକ ଥିବ। କେବଳ 2 ଲକ୍ଷ କିମ୍ବା 50,000 ଟଙ୍କା ଯଦି ଅଧିକ ଅଛି, ତାହେଲେ ମଧ୍ୟ ଆବେଦନ କରିପାରିବେ ବୋଲି କୁହାଯାଇଛି। ତ ଆପଣମାନେ ଜାଣିପାରିଥିବେ ହିତାଧିକାରୀ କେଉଁମାନେ ପାଇବେ, କେଉଁମାନେ ପାଇବା ନାହିଁ, ପୁରା ଡିଟେଲ୍ସରେ କହିଛି। ଏଇଟାର ପୁରା PDFଟା 18 ପେଜ୍ର PDFଟା ଅଛି, ଯିଏକି ମହିଳା ଏବଂ ଶିଶୁ ବିଭାଗ ତରଫରୁ ଯେଉଁ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ରୁ ହିଁ ମୁଁ ଡାଉନଲୋଡ଼ କରିଛି। ଆଜି ହିଁ ପବ୍ଲିଶ ହୋଇଛି, ଆଜି ମୁଁ ଡାଉନଲୋଡ଼ କରିଛି। ମୁଁ ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନ୍ ଆସିଲା ପରେ ହିଁ ଡିଟେଲ୍ସଟା ଜଣାଇଲି, କାରଣ ପୂର୍ବରୁ ମୋ ପାଖରେ ଏପରି କିଛି ଅଫିସିଆଲ ନୋଟିଫିକେସନ୍ ନଥିଲା ଯେଉଁଟାକି ମୁଁ ଆପଣମାନଙ୍କୁ ଜଣାଇ ପାରିବି। ତ ଏଇଟା PDFଟା ଆପଣମାନେ ଡାଉନଲୋଡ଼ କରିପାରିବେ ମହିଳା ଏବଂ ଶିଶୁ ବିଭାଗ ତରଫରୁ। ନଚେତ ଆମ ଚ୍ୟାନେଲରେ ମଧ୍ୟ ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ କରି ଜଣାଇଦେବି। PDFଟା 18 ପେଜ୍ରେ ଅଛି, ତ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବା ସମ୍ଭବପର ନୁହେଁ। ସବୁକିଛି SOP ବିଷୟରେ ଗୋଟେ ଗୋଟେ ଭିଡ଼ିଓ କରି କହିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସବୁକିଛି ଜିନିଷ ଜାଣିବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ଟପିକକୁ ନେଇ।